ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଗୁରୁବାର ସ୍ପେଶିଆଲ ଗୋଟେ ଘାଣ୍ଟ ତରକାରୀ ପ୍ରିପେୟାର କରୁଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଘାଣ୍ଟ ତରକାରୀ ବନେଇବା ପାଇଁ। ଘାଣ୍ଟ ପାଇଁ ମୁଁ ଏଠି ଗଜା ମୁଗ ନେଇଛି ଆଉ ଗଜା ବୁଟ ବି ନେଇଛି, କିଛି ଗୁଡ଼ ନେଇଛି, 1 ଇଞ୍ଚ ଅଦା ନେଇଛି, 2ଟା ଟମାଟରକୁ ମୁଁ ଚପ୍ କରିକି ରଖିଛି, ଆଉ କିଛି ଶୁଖିଲା ଲଙ୍କା, ଜିରା, ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତେଜପତ୍ର ଆଉ ଧନିଆ ନେଇଛି। ଏଇଟା ହେଉଛି ଘାଣ୍ଟ ତରକାରୀ ପାଇଁ ମସଲା ବନେଇବା। ଏହାକୁ ଆମେ ଟିକେ ଉଷୁମ କରିକି ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୁଁ ଅଲରେଡ଼ି ଗରମ କରିସାରିଛି। ଜଷ୍ଟ ଅଳ୍ପ ଗରମ କରିବେ ଆଉ ଏହାକୁ ଗ୍ରାଇଣ୍ଡ କରିକି ଏଇ ପାଉଡ଼ରକୁ କଭର କରିକି ବନ୍ଦ କରିକି ରଖିଦେବେ। ବର୍ତ୍ତମାନ ଆମେ ଟମାଟୋ ଆଉ ଅଦାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ମସଲା ପ୍ରିପାରେସନ୍ ତ ସରିଗଲା। ବର୍ତ୍ତମାନ ଆପଣ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ଭେଜିଟେବଲ୍ ୟୁଜ୍ କରୁଛି ଘାଣ୍ଟ ବନେଇବା ପାଇଁ। ପରିବାରେ ମୁଁ ମଞ୍ଜା ନେଇଛି, ମଟର ନେଇଛି, ମୂଳା ନେଇଛି, ମାଟି ଆଳୁ ନେଇଛି, ଧନିଆ ପତ୍ର, କଖାରୁ, ସାରୁ, ଆଳୁ ନେଇଛି, ଆଉ ଏପଟେ ନଡ଼ିଆ କରିକି ରଖିଛି, ଆଉ କିଛି ନଡ଼ିଆ ଖଣ୍ଡ ବି ନେଇଛି, ବାଇଗଣ ନେଇଛି, ପୋଟଳ ନେଇଛି, ଫୁଲକୋବି, ବିନ୍ସ ଆଉ କଦଳୀ ନେଇଛି। ଆଉ ଏହିସବୁ ଭେଜିଟେବଲର କ୍ୱାଣ୍ଟିଟି ଆପଣ ଆପଣଙ୍କ ଦରକାର ଅନୁଯାୟୀ ୟୁଜ୍ କରନ୍ତୁ। ବର୍ତ୍ତମାନ ଆମେ ପ୍ରେସର କୁକରରେ 2 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ଆପଣ ଚାହିଁଲେ ଘିଅରେ ବନେଇ ପାରିବେ। ଯଦି ଆପଣ ପୂଜା ପାଇଁ ୟୁଜ୍ କରୁଛନ୍ତି, ଦେନ୍ ଘିଅ ୟୁଜ୍ କରନ୍ତୁ। ତେଲ ଗରମ ହେଲେ ସେଥିରେ ଆମେ ଜିରା ପକାଇବା, ତେଜପତ୍ର ଆଉ ଅଦା ଛେଚା ପକାଇଦେବା। କିଛି ସେକେଣ୍ଡ ପାଇଁ ଏହାକୁ ଆମେ ଭାଜିଦେବା। ଏବେ ଆମେ ବାଇଗଣ ଆଉ କଦଳୀକୁ ଛାଡ଼ିଦେଲେ ସବୁ ପନିପରିବା କାଟିଥିବା ପକାଇଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ ଭାଜିଦେବା। 5 ମିନିଟ୍ସ ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା, ଗଜା ମୁଗ ଆଉ ବୁଟ ପକାଇବା। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ବାଇଗଣ ଆଉ କଦଳୀ ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏଇ ପରିବାକୁ ସବୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଖଣ୍ଡ ନଡ଼ିଆ ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ ନଡ଼ିଆର ବଡ଼ ବଡ଼ ଖଣ୍ଡ ବି ୟୁଜ୍ କରିପାରିବେ। ମୁଁ ବର୍ତ୍ତମାନ 3 କପ୍ ପାଣି ପକେଇବି। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଗ୍ରେଭି ହିସାବରେ ଆପଣ ପାଣି ୟୁଜ୍ କରନ୍ତୁ। ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଏହାକୁ ଆମେ କଭର କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ପ୍ରେସର ରିଲିଜ୍ ହେଲା ପରେ ଆମେ ଲିଡ୍ ଓପେନ୍ କରିବା। ଦେଖନ୍ତୁ, ପରିବା ଆମର ପରଫେକ୍ଟଲି କୁକ୍ ହେଇସାରିଛି। ଏହାକୁ ଆମେ ହାଲକାରେ ଟିକେ ଗୋଳେଇ ଦେବା। ବର୍ତ୍ତମାନ ଆମେ ଘାଣ୍ଟକୁ ବଘାରି ଦେବା। ସେଥିପାଇଁ ମୁଁ 2 ଚାମଚ ରିଫାଇଣ୍ଡ ତେଲ ଗରମ କରିବି ଆଉ 1 ଟେବୁଲ ସ୍ପୁନ୍ ମୁଁ ଘିଅ ଗରମ କରିବି। ଏବେ ଆମେ ଶୁଖିଲା ଲଙ୍କା, ଜିରା ଆଉ ତେଜପତ୍ର ପକାଇବା। ଲୋ ଫ୍ଲେମ୍ରେ ଏହାକୁ 10 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏବେ ଆମେ ସେଥିରେ ବଟା ମସଲା ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏଇ ମସଲାକୁ ଆମେ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଯେତେବେଳେ ଟମାଟରର ସ୍ମେଲ୍ ପଳେଇବ, ସେତେବେଳକୁ ଆମେ ନେକ୍ସଟ ଲେଭେଲକୁ ଯିବା। ଏବେ ଆମେ ସେଥିରେ 1 ଟେବୁଲ ସ୍ପୁନ୍ ଯେଉଁ ଗୁଣ୍ଡ ମସଲା କରିଥିଲେ, ସେଇ ମସଲାକୁ ଆମେ ପକାଇଦେବା ଆଉ ଏହାକୁ ମସଲା ସହିତ ଭଲ ଭାବରେ କଷିଦେବା। ଏବେ ଆମେ ସେଥିରେ ଗୁଡ଼ ପକାଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମସଲା ଆମର ଭଲ ଭାବରେ କୁକ୍ ହେଇସାରିଲାଣି, ତେଲ ମଧ୍ୟ ଛାଡ଼ି ସାରିଲାଣି। ବର୍ତ୍ତମାନ ଆମେ ସିଝା ପରିବା ସବୁ ପକାଇ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଫାଇନାଲି ଆମେ ନଡ଼ିଆ କୋରା ପକାଇଦେବା ଆଉ ଘାଣ୍ଟରେ ଟିକେ ଫ୍ଲେଭର ପାଇଁ 1 ଟେବୁଲ ସ୍ପୁନ୍ ଆମେ ଘିଅ ପକାଇବା ଆଉ କରିଥିବା ଗୁଣ୍ଡ ମସଲାର ଗୋଟେ ଚାମଚ ସେଥିରେ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 3 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା। ଆମର ଘାଣ୍ଟ ପୁରା କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ଫ୍ଲେଭର ମଧ୍ୟ ବହୁତ ଭଲ ଆସୁଛି। ଏହାକୁ ହାଲକାରେ ଟିକେ ଗୋଳେଇ ଦେବା।
ଫାଇନାଲି ଆମେ ଧନିଆ ପତ୍ର ପକାଇ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। କଭର୍ କରିକି ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। 5 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା ଆଉ ଏହାକୁ ଗରମ ଗରମ ମୁଗ ଖିଚୁଡ଼ି ସହିତ ସର୍ଭ କରିବା। ମୁଗ ଖିଚୁଡ଼ିର ରେସିପିଟା ମୁଁ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିଛି। ଆପଣଙ୍କ ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ଚେକ୍ କରିଦିଅନ୍ତୁ। ସ୍ପେଶିଆଲ ଗୁରୁବାର ପାଇଁ ସ୍ପେଶିଆଲ ଘାଣ୍ଟ ପୁରାପୁରି ରେଡ଼ି ହେଇସାରିଛି। If you like my video, then don't forget to subscribe my channel. Thank you.